ଆମେ ତତେ ଡରେଇ ଦେଲୁ ଯେ, ହେଲେ ଆମକୁ ତ ଲାଗୁଛି ତୁ କାହା ଭାବନା ରାଇଜରେ ହଜି ଯାଇଛୁ।
ଏଇ, ସେ ବେକାରୀ କଥା କହିବୁନି। ମୁଁ କଣ ପାଇଁ କାହା ଭାବନାରେ ହଜିଯିବି ମ?
ଆଚ୍ଛା, ଆମେ ବେକାରିଆ କଥା କହୁଛୁ ନା ତୁ ମିଛ କଥା କହୁଛୁ?
ଛାଡ଼ ଛାଡ଼ ମତେ। ତମେ ଦିନେ ଏମିତି କଣ ପାଇଁ ହଉଛ? ବନ୍ଦ କର ଏସବୁ।
ଆଚ୍ଛା, ତୁ କାହା ବିଷୟରେ ଏତେ କଥା ଭାବୁଛୁ?
ଆମକୁ ତାଙ୍କ ନାଁ ନ କହିଲା ଯାଏ ଆମେ ତତେ ଜମା ଛାଡ଼ିବୁନି।
ଦେଖୁଛ, ମୁଁ ତାଙ୍କୁ thank you ବୋଲି କହିପାରିଲିନି, ଆଉ ତମମାନେ ମତେ ତାଙ୍କ ନାଁ ପଚାରୁଛ।
ତା ମାନେ ତୁ ତୋର ସେଇ ରକ୍ଷାକର୍ତ୍ତା ବୀର ପୁରୁଷଙ୍କ କଥା କହୁଛୁ, ଯିଏ ତତେ ନିଆଁରୁ ରକ୍ଷା କଲେ?
ହୁଁ, ତମ ଦି ଜଣଙ୍କ ଭିତରେ କିଛି ନା କିଛି ତ ନିଶ୍ଚୟ ଚାଲିଛି।
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମମାନେ ଟିକେ ଦରକାରରୁ ଅଧିକା ଭାବୁଛ। ସେମିତି କିଛି ବି ଆମ ଭିତରେ ନାହିଁ।
ଏଇ, ପୁଣି ମିଛ, ପୁଣି ମିଛ।
ହଉ, ହେଲା ହେଲା, ତମମାନେ ଏବେ ଚୁପ୍ ରୁହ। ମୁଁ ତମ ଦି ଜଣଙ୍କ ସହିତ ଆଉ କିଛି ବି କଥା ହେବା ପାଇଁ ଚାହୁଁନି। ଓହୋ, ଛାଡ଼ ଛାଡ଼। ଓହୋ, ପୁଣି ପୁଣି ଆରମ୍ଭ କରିଦେଲ ତମେ ଦି ଜଣ।
ଆଚ୍ଛା, ତୁ ଆମକୁ ଗୋଟେ କଥା କହ, ତୁ କୋଉ ଭଳିଆ ଜୀବନ ସାଥୀ ପସନ୍ଦ କରିବୁ? ମାନେ ତୋ ସ୍ୱପ୍ନର ମଣିଷ କେମିତି ହେଇଥିବ?
ପ୍ରଥମ କଥା ହେଲା ତାର ହାଇଟ୍ ଭଲ ହେଇଥିବା ଦରକାର, ମାନେ ଯାହାକୁ କୁହନ୍ତି ଟଲ୍ ଆଣ୍ଡ ହ୍ୟାଣ୍ଡସମ୍।